ଶ୍ରୀମନ୍ଦିର ପାଇଁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଏଣିକି ମନ୍ଦିର ଭିତରକୁ ପ୍ରବେଶ କରିପାରିବେନି ଅଣହିନ୍ଦୁ ଶ୍ରଦ୍ଧାଳୁ। ମନ୍ଦିର ଭିତରକୁ ଅଣହିନ୍ଦୁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ଆସନ୍ତା 14 ତାରିଖରୁ ସିଂହଦ୍ୱାରରେ 2 ଜଣ ପ୍ରତିହାରୀ ସେବକଙ୍କୁ ଜଗିବା ପାଇଁ ନିୟୋଜିତ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏହି ପଦକ୍ଷେପରେ ସକାଳ ଏବଂ ସନ୍ଧ୍ୟା ସମୟରେ ଏହି ପ୍ରତିହାରୀ ସେବକ ଦ୍ୱାରରେ ପ୍ରହରା ଦେବେ। ଏହାପରେ ପରବର୍ତ୍ତୀ ସମୟରେ ଚାରିଦ୍ୱାରରେ ପ୍ରତିହାରୀ ସେବକଙ୍କୁ ମୁତୟନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପ୍ରତିହାରୀ ନିଯୋଗ ସମ୍ପାଦକ ରାମନାରାୟଣ ଗୋଛିକାର ଏନେଇ ସୂଚନା ପ୍ରଦାନ କରିଛନ୍ତି। ବ୍ରିଟିଶ ଶାସନ ସମୟରେ ପଢ଼ିଆରୀଙ୍କ ସେବାକୁ ସଂକୁଚିତ କରାଯାଇଥିଲା। ମାତ୍ର ଶ୍ରୀମନ୍ଦିର ସତ୍ତ୍ୱଲିପିରେ ପଢ଼ିଆରୀଙ୍କ ସେବା ନେଇ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଶ୍ରୀମନ୍ଦିରର ସମସ୍ତ ଦ୍ୱାରରେ ପ୍ରତିହାରୀମାନେ ନିୟୋଜିତ ରହି ସୁରକ୍ଷା ବ୍ୟବସ୍ଥା ତଦାରଖ କରୁଥିଲେ। ଏହାଛଡ଼ା ଶ୍ରୀଜୀଉଙ୍କ ଭୋଗ ଯିବାବେଳେ ଏହାକୁ ସୁରକ୍ଷା ଦେବା, ପହଣ୍ଡି ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ଓ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ଆସୁଥିବା ଶ୍ରଦ୍ଧାଳୁଙ୍କ ସୁରକ୍ଷା ମଧ୍ୟ ପ୍ରତିହାରୀଙ୍କ ଉପରେ ନ୍ୟସ୍ତ ଥିଲା। ଅଠରନଳା, ମୂଷା ନଦୀ, ମାଳିନୀ ନଦୀ, ଲୋକନାଥ ଘାଟ ପ୍ରଭୃତି ସ୍ଥାନରେ ମଧ୍ୟ ଘାଟ ଘର ପ୍ରତିହାରୀ ନିଯୋଗ ରହି ଯାତ୍ରୀ କର ଆଦାୟ ଓ ସୁରକ୍ଷା ବ୍ୟବସ୍ଥା ତଦାରଖ କରୁଥିଲେ। ଶ୍ରୀ ପୁରୁଷୋତ୍ତମ କର୍ମାଙ୍ଗୀ ପୁସ୍ତକରେ ମଧ୍ୟ ପ୍ରତିହାରୀଙ୍କ ସେବା ନେଇ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। 1856ରେ ଶ୍ରୀମନ୍ଦିର ଓ ଘାଟ ଜଗୁଥିବା ପ୍ରତିହାରୀଙ୍କୁ ହଟାଇ ଜେଟିପି ବା ବରଖନ୍ଦା ନିୟୋଜିତ କରାଯାଇଥିଲା। 1858ରେ ପଢ଼ିଆରୀଙ୍କ କାର୍ଯ୍ୟ ପୋଲିସକୁ ଦିଆଯାଇଥିଲା। ମାତ୍ର ଏବେ ବାରମ୍ବାର ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ କରୁଥିବାରୁ ଶ୍ରୀମନ୍ଦିର ସୁରକ୍ଷା ବିପଦରେ ରହିଥିବା ଅନୁଭବ କରି ପ୍ରତିହାରୀ ପୁନଃ ପୂର୍ବଭଳି ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନୂଆ ନିଷ୍ପତ୍ତି କାର୍ଯ୍ୟକାରୀ ନେଇ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଅନୁମତି ଦେଇଛି।